ହ୍ୟାଲୋ ଦୋସ୍ତ, ମୁଁ ରାକେଶ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଆଜି ଆମେ ଭିଡ଼ିଓରେ ଦେଖିବା, ଯଦି ଆପଣଙ୍କର ଇନକମ୍ 10,000 କି 20,000 କି 30,000, ଯେତେ ବି ହେଲେ ଆପଣଙ୍କ ହିସାବରେ, ଯଦି ଆମେ ଏଇଠି କାଲକୁଲେସନ୍ ବାଇ 10,000 ମାନିବା, ଠିକ୍ ଅଛି। ଯଦି ଆପଣଙ୍କ ଇନକମ୍ ଏବେ 10,000, ତ ଆପଣଙ୍କୁ 5 ବର୍ଷ ପରେ କେତିକି ଟଙ୍କା ଇନକମ୍ ହେଲେ ଆପଣ ସେମ୍ ଲାଇଫଷ୍ଟାଇଲ୍ ମାନେ ରଖିପାରିବେ? ଠିକ୍ ଅଛି, ମାନେ ସେମ୍ ଲାଇଫଷ୍ଟାଇଲ୍ର ଆପଣ 5 ବର୍ଷ ବଞ୍ଚିପାରିବେ। କିମ୍ବା ଆପଣ ଦେଖିବେ, ଯଦି ଏବେ ଆପଣଙ୍କ ଏଜ୍ 30 ହେଲାଣି, ତ 60 ବେଳକୁ କେତିକି ଟଙ୍କା ଇନକମ୍ ହେଉଥିଲେ ମୋର ଆଜିକାର ଲାଇଫଷ୍ଟାଇଲ୍ ଯେମିତି ମୁଁ ସେତେବେଳେ ବି ସେମିତି ବଞ୍ଚିପାରିବି, ଆମେ ସେଇଟା ଦେଖିବା। ତ କେତିକି ଟଙ୍କା ସେତେବେଳେ ହେବ? ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓରେ ଷ୍ଟାର୍ଟ କରିବା। ତ କାଲକୁଲେସନ୍ କେମିତି ହେବ ନା, ଯଦି ଆପଣଙ୍କ ଇନକମ୍ ଏବେ ଇନକମ୍ ସରି, ଯଦି ଆପଣଙ୍କ ଏକ୍ସପେନ୍ସ ଏବେ 10,000 ଅଛି, ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟର, ସରି, ଆରବିଆଇର ଗାଇଡ଼ଲାଇନ୍ ହିସାବରେ ଇନଫ୍ଲେସନ୍ 2ରୁ 6% ଭିତରେ ରହିବ। ଠିକ୍ ଅଛି, ଆରବିଆଇର କାମ ହେଉଛି ଇନଫ୍ଲେସନ୍ 2ରୁ 6 ଭିତରେ କଣ୍ଟ୍ରୋଲ କରିବାକୁ। ଠିକ୍ ଅଛି, ତ ଆମେ ମ୍ୟାକ୍ସିମମ୍ ଦେଖିବା 6%, ଅଧିକା ବି ହେଇପାରେ। ଯଦି ଆଭରେଜ୍ ଦେଖିବା 20-30 ଇୟର୍ 8%, ବଟ୍ ଆମେ ଗାଇଡ଼ଲାଇନ୍ ହିସାବରେ, ନୂଆ ଗାଇଡ଼ଲାଇନ୍ ହିସାବରେ 6% ଦେଖିବା, ଯେଉଁଟା ମ୍ୟାକ୍ସିମମ୍ ଅଛି ଆରବିଆଇ ଗାଇଡ଼ଲାଇନ୍ ହିସାବରେ। ଠିକ୍ ଅଛି, ତ ଯଦି ଆପଣଙ୍କ ଏବେ ଇନକମ୍ 10,000 ଅଛି, ତ 5 ଇୟର୍ ପରେ ଆପଣଙ୍କୁ, ମୁଁ ଏଇଟା ସ୍ପିଡ଼ ହେବା ପାଇଁ ଆଗରୁ କାଲକୁଲେସନ୍ କରିଦେଇଛି। ଠିକ୍ ଅଛି, ତ କାଲକୁଲେସନ୍ ହେବ କେମିତି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ କେମିତି ହୁଏ ନା, ଦେଖିଦେବା ଗୋଟେ। ମନେକର ଆପଣଙ୍କୁ 5 ଇୟର୍ ପରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ 10,000ର ଭ୍ୟାଲୁ ସେତେବେଳେ କେତେ ଥିବ, ବୁଝିଲେ? ମାନେ କେତେ ଟଙ୍କା ହେଲେ ଆଜିର 10,000 ଭ୍ୟାଲୁ ସେତେବେଳେ ଥିବ, ବୁଝିଲେ? ତ ଫାଷ୍ଟ ଏକ୍ସେଲରେ ଯିବେ, ଫ୍ୟୁଚର୍ ଭ୍ୟାଲୁ ପରସେଣ୍ଟେଜ୍ ରେଟ୍ ମାନେ ପରସେଣ୍ଟେଜ୍ ମାଗୁଛି, ତାପରେ NPR ମାନେ କେତେଟା ଇୟର୍। ଠିକ୍ ଅଛି, ଇୟର୍ ପରେ ଆପଣଙ୍କର ମାଗୁଛି PMT, PMT 0, present value ଆଜି ହିସାବରେ 10,000, ଆପଣଙ୍କ ହିସାବରେ ଆପଣ ଏଠି ପକାଇ ପାରିବେ। ଠିକ୍ ଅଛି, ତ ଡଲାର ଅଛି, ଡଲାର କାଟି ଦିଅନ୍ତୁ, INR ହେଲେ 13,382 ଏଇଠି ଯେମିତି ଅଛି। ଠିକ୍ ଅଛି, ତ ଆପଣଙ୍କୁ 5 ଇୟର୍ ପରେ 10,000, ଆଜିକାର 10,000 ଲାଇଫଷ୍ଟାଇଲ୍ ହିସାବରେ ସେତେବେଳେ 13,000 ଟଙ୍କା ଦରକାର ହେବ। ଯଦି ଏଇଟା ଆପଣଙ୍କୁ ବିଶ୍ୱାସ ହେଉନି ଏ କଥାଟା, ତ ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଅଛନ୍ତି, 30-40 ବର୍ଷ ହେଲାଣି, ଯେମିତି ଆପଣଙ୍କ ବାପା ହେଲା କି ଆପଣଙ୍କର ପ୍ୟାରେଣ୍ଟସ୍ ହେଲେ କି ମା ହେଲେ, ଯିଏ ବି, ତାଙ୍କୁ ପଚାରନ୍ତୁ, ତାଙ୍କ ଟାଇମ୍ରେ 10 ପଇସା, ଚାରଣା, ଟଙ୍କାଟି, 2 ଟଙ୍କା, ତାର ଭ୍ୟାଲୁ ବେଶୀ ଥିଲା। ଆଜି 10 ବର୍ଷ, 20, 20-30 ବର୍ଷ ପରେ ଆଜି ତାର ଭ୍ୟାଲୁ କିଛି ନାହିଁ, ବୁଝିପାରିଲେ? ତ ଏଇଟା କ'ଣ ପାଇଁ ନା ଇନଫ୍ଲେସନ୍ ପାଇଁ ହୁଏ। ଇନଫ୍ଲେସନ୍ ମାନେ ହେଉଛି ତ ଆଜି ଯେତିକି ପଇସା ଅଛି, ବୁଝିଲେ, ଆଜି ମନେକର 100 ଟଙ୍କା ମୋ ପାଖରେ ଅଛି, ନେକ୍ସଟ ଇୟର୍ ଗଲା ବେଳକୁ ସେ 100 ଟଙ୍କା ଭ୍ୟାଲୁ କେତେ ଥିବ? ଠିକ୍ ଅଛି, ତ ଯଦି 6% ଧରିବା, ଆମ ପାଖରେ ନାଇନ୍, ମାନେ ଏଇ ବର୍ଷ 100 ଟଙ୍କା ଯଦି କିଣୁଛେ, ନେକ୍ସଟ ବର୍ଷ ଆମକୁ 106 ଟଙ୍କା ଦେଲେ ସେ 100 ଟଙ୍କା କିଣିବା, ମାନେ 100 ଟଙ୍କା ଜିନିଷ ଆମେ କିଣିପାରିବା। ସେମିତି ଦେଖିପାରିବା। ନହେଲେ ଆଉ ଗୋଟେ ପ୍ରକାର ଦେଖିବା, ଆମ 100 ଟଙ୍କା ନେକ୍ସଟ ଇୟର୍ ଆମର 94 ଟଙ୍କା ହେଇଯାଇଥିବ, ବୁଝିଲେ? ସେଇଟା ପୁଣି କମ୍ପାଉଣ୍ଡିଂରେ ହୁଏ। ଠିକ୍ ଅଛି, ତ ଆମେ 10 ଇୟର୍ ଦେଖିବା। 10 ଇୟର୍ରେ ଏଠି ଆପଣ, ମୁଁ ଆଗରୁ କାଲକୁଲେସନ୍ କରିଦେଇଛି ଜଲ୍ଦି ହେବା ପାଇଁ। ତ 10 ଇୟର୍ ପରେ ଆପଣଙ୍କୁ ଆଜି 10,000ଟା ସେତେବେଳେ 17,900 ଟଙ୍କା ହେଇଯାଇଥିବ, 18,000 କହିପାରିବେ। ଠିକ୍ ଅଛି, 20 ଇୟର୍ ପରେ ଆପଣଙ୍କର 10,000 32,000 ହେଇଯାଇଥିବ। 30 ଇୟର୍ ପରେ 57, 58,000 ହେଇଯାଇଥିବ, ବୁଝିଲେ? 40 ଇୟର୍ ପରେ ଲକ୍ଷେ, 50 ପରେ 184, ବୁଝିଲେ? 60 ବେଳକୁ 3 ଲାଖ ଆଜିର 10,000ଟା, ବୁଝିଲେ? ତ ମୋର ଏଇଟା କହିବାର କାରଣ ହେଉଛି, ଯେତେବେଳେ ଆପଣ ଫାଇନାନ୍ସିଆଲ୍ ପ୍ଲାନିଂ କରିବେ ନିଜର, ବୁଝିଲେ, ଫାଷ୍ଟ ନିଜର ଏକ୍ସପେନ୍ସ କାଲକୁଲେସନ୍ କରିଦେବେ। କଲା ପରେ ଆପଣ ମନେକର ଏବେ 30 ଇୟର୍ ହେଇଛି ଆପଣଙ୍କୁ, ମନେକର 60 ରିଟାୟାର ହେବେ ଚାହୁଁଛନ୍ତି, ତ ଆପଣଙ୍କୁ ମନେକର ଏବେ ଏକ୍ସପେନ୍ସେସ୍ ଯେତେ ବି ଆପଣଙ୍କର, ମନେକର ମୁଁ ଏଠି ଦେଉଛି 10,000, ବୁଝିଲେ? 10,000 ହେଲେ ମୋତେ 30 ଇୟର୍ ପରେ ମୋର ଇନକମ୍ କି ପେନସନ୍ ମୋର ଆଟଲିଷ୍ଟ, ମାନେ ଏକ୍ସଟ୍ରା ଇନକମ୍ ସୋର୍ସ କିମ୍ବା ମୋର pension at least monthly 58,000, ମାନେ ବର୍ଷକୁ ଆଟଲିଷ୍ଟ 3, 6 ଲାଖ ହେଇଥିବାର ଅଛି, ବୁଝିଲେ? ମାନେ ଆଜିର 10,000 ହିସାବରେ, ଲାଇଫ୍ ଷ୍ଟାଇଲ୍ ହିସାବରେ। ଯଦି ଆପଣ ଚାହୁଁଛନ୍ତି ନାଇଁ, ମୋର ତ ଘରର ଖର୍ଚ୍ଚ 30,000 ହେଉଛି, ମୋତେ 30,000 ମନ୍ଥଲି ଦରକାର, ତ ତା ହିସାବରେ କାଲକୁଲେସନ୍ କରିପାରିବେ। ଆପଣଙ୍କୁ ଆଟଲିଷ୍ଟ 20 ଲାଖ ମନ୍ଥଲି ଦରକାର ହେଉଥିବ, ପୁଣି ଏଇଟା 6% ଏକ୍ସଟ୍ରା ଲାଗୁଥିବ ଆପଣଙ୍କ ଇନଫ୍ଲେସନ୍ରେ। ତ 20,000 ମନେକର 60 ଇୟର୍ରେ, 70 ବେଳକୁ ଆହୁରି ଏକ୍ସଟ୍ରା ଲାଗୁଥିବ, ବୁଝିଲେ? ଏକ୍ସଟ୍ରା ମାନେ ସେ 6% ଅଧିକା ଦରକାର ହେଉଥିବ ପର୍ ଇୟର୍। ତ ସେଇ ହିସାବରେ ଆପଣ ଯଦି କମ୍ ଏଜ୍ରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ତ ଫ୍ୟୁଚର୍ରେ ଆପଣଙ୍କୁ ବେଶୀ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି।
ଯେମିତି ଏକ୍ଜାମ୍ପଲ୍ ଆମେ କାଲକୁଲେସନ୍ କରିବା, ଆପଣ ବହୁତ ସକ୍ ହେଇଯିବେ। ସରି, ମ୍ୟୁଚୁଆଲ୍ ଫଣ୍ଡ ସହି ଆପଣ ଯଦି ଯିବେ ତାଙ୍କ ୱେବସାଇଟ୍, ତ ସେଇଠି ଆପଣଙ୍କୁ କାଲକୁଲେଟର୍ ଗୋଟେ ମିଳେ, ଠିକ୍ ଅଛି। ତ ଇଣ୍ଟରନେଟ୍ ନାହିଁ, ଆମେ ପରେ କେଉଁ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ତ ମୋ କହିବା ମାନେ ହେଉଛି, ଆପଣ ଯଦି ଜାଣିଥିବେ ମୋ ଫ୍ୟୁଚର୍ ଏତିକି ଟଙ୍କା ଦରକାର ହେଇପାରେ, ଏଠି ବେଶୀ ବି ହେଇପାରେ, କମ୍ ବି ହେଇପାରେ, ବଟ୍ ଗୋଟେ ଆମାଉଣ୍ଟ ତ ପାଇବେ ତ ଏତିକି ଟଙ୍କା ହେବ। ତ ଏଇ ହିସାବରେ ଆପଣ ଇନଭେଷ୍ଟମେଣ୍ଟ ଏବେଠୁ ଷ୍ଟାର୍ଟ କରିପାରିବେ, କାରଣ ଯେତେ କମ୍ ଏଜ୍ରୁ ଷ୍ଟାର୍ଟ କରିବେ, ଆପଣଙ୍କ ପାଇଁ ଫ୍ୟୁଚର୍ରେ ସେତେ ଅଧିକା ଆପଣଙ୍କ ଉପରେ ପଡ଼ିବନି ପ୍ରେସର୍, ବୁଝିଲେ? ଆପଣ ଲାଇଫଷ୍ଟାଇଲ୍ ଏନ୍ଜୟ କରି କରି ହେବେ, ବୁଝିଲେ? ଯଦି ଆପଣ ଜଲ୍ଦି ରିଟାୟାର ହେବାକୁ ଚାହୁଁଛନ୍ତି, ଏଠି ଆପଣ କାଲକୁଲେସନ୍ କରିଦେବେ କେତେ ଟଙ୍କା ଦରକାର ହେଉଛି। ସେଇ ହିସାବରେ ମୁଁ ଆଗକୁ ଆପଣଙ୍କୁ ବହୁତ ଜିନିଷ ଜଣେଇବି। ସେଇ ହିସାବରେ ଆପଣ କାଢ଼ିପାରିବେ ଯେ ମୋତେ କେତେ ଟଙ୍କା ଦରକାର ହେବ ଏ କେଉଁ ଏଜ୍ରେ ଯଦି ମୁଁ ରିଟାୟାର ହେବାକୁ ଚାହୁଁଛି, ବୁଝିଲେ? ମୋତେ ଏବେ 20+, 21 କଣ୍ଟିନ୍ୟୁ ହେଇଛି, ମାନେ 20+ ଏବେ 20+। ଯଦି ମୁଁ ଏବେ ଚାହିଁବି ମୁଁ 50ରେ ରିଟାୟାର ହେବି, ମାନେ 50ରେ ମୁଁ ରିଟାୟାର ହେବାକୁ ଚାହୁଁଛି, ମୋତେ ଏବେ ଏଜ୍ ହେଇଛି 20, ମୋତେ ଆଟଲିଷ୍ଟ 30 ଇୟର୍ ଅଛି। ତ 30 ଇୟର୍ ଭିତରେ ମୋତେ ଇନଭେଷ୍ଟମେଣ୍ଟ କରିକି କିମ୍ବା ଅଲଗା ଇନକମ୍ ସୋର୍ସ ବନେଇକି ମୋତେ ଆଟଲିଷ୍ଟ 30 ଲାଖ, 30 ଇୟର୍ରେ ମୋତେ କେତେ ଖର୍ଚ୍ଚ ହେବ? ମୋତେ ଏବେ ମନେକର 30,000 ମୋର ଏକ୍ସପେନ୍ସେସ୍। ତ 30 ଇୟର୍ ପରେ ମୋତେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି, ଯାହାର କି ମୋର ତା'ର ପେନସନ୍ ପ୍ଲାନ୍ ଅଛି କିମ୍ବା ଇଣ୍ଟରେଷ୍ଟରେ କି ଅଲଗା ଇନକମ୍ ସୋର୍ସରୁ ମୋତେ ପର୍ ଇୟର୍ 20 ଲାଖ ଦରକାର, ବୁଝିଲେ? 20 ଲାଖ ମୋତେ ଆସୁଥିବ ୱିଥ୍ ଇନଫ୍ଲେସନ୍ ଆଡ଼୍ କରିକି, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିବି, ବୁଝିଲେ? ତ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ, ଖୁସି ରୁହନ୍ତୁ, ବେଟର୍ ରିଟାୟାରମେଣ୍ଟ ପ୍ଲାନିଂ କରିଦିଅନ୍ତୁ ବିନା ଟେନସନ୍ରେ। ଆପଣ କାହା ଉପରେ, ଆପଣଙ୍କ ଛୁଆ ଉପରେ କି ପିଲା ଯିଏ ବି ଛୁଆ ପିଲା ଯିଏ ଥିବେ ଆପଣଙ୍କ, ତା ଉପରେ ବେଶୀ ରହିବେନି ଡିପେଣ୍ଡେଣ୍ଟ ହେଇକିନା, ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚିବେ, ବୁଝିଲେ? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଇନଭେଷ୍ଟମେଣ୍ଟ ଉପରେ କିମ୍ବା ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦେବା ଭୁଲନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.